ସରିଗଲା ଟୋକନ ଅବଧି, ଉଠିପାରିଲାନି ଚାଷୀଙ୍କ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁଣ୍ଢିପଦର ସେବା ସମବାୟ ସମିତିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 44 ଜଣ ଚାଷୀଙ୍କ 1200 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଟାର୍ଗେଟ ସରିଯାଇଥିବା ଧାନ କିଣାଯାଉନାହିଁ, ତେଣୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସୁଣ୍ଡିପଦର ସେବା ସମବାୟ ସମିତିରେ। ଏଠାରେ ଅନେକ ଚାଷୀ ତାଙ୍କର ଧାନ ରଖିଥିଲେ, କିନ୍ତୁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ଏବଂ ପାଖାପାଖି 44 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ଏବଂ 1200 କ୍ୱିଣ୍ଟାଲ ଧାନ ଏବେ ବି ପଡ଼ି ରହିଛି, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ଧାନ କିପରି ବିକ୍ରି ହେବ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ତ ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କହିବେ ବାବା, କେବେରୁ ଧାନ ଆଣିକରି ରଖିଥିଲେ, କେମିତି ବିକ୍ରି ନାହିଁ ହେଲା, ଲ୍ୟାପ୍ସ ହେଇଗଲା?
20-22 ଦିନ ହେଇଗଲାନ ଆଜ୍ଞା, ଧାନ ଆନିକିରି ଜୁଗିଛୁ ଇନେ, ଆର୍ ବିକ୍ରି ନାଇଁ ହେବାର୍, ଧାନ ନାଇଁ ଉଠବାର୍। ଆମେ ରାତି ଦିନ ଇନେ ପଡ଼ିଛୁ। ଗୋଟେ ସିଜନ୍ ସଇଲାନ, ଖରା ହେଲାନ, ଫେନ୍ ଚାଷ କରବାର୍ ଲାଗି ଆରମ୍ଭ ହେଲାନ, ଆର୍ ଧାନ ବିକି ନାଇଁ ପାରୁଛୁ ଆଜ୍ଞା। ଆମର ଧାନଟା କେନ୍ତିକିରି ନେଇଯାଉଁ?
ଟୋକନ ଲେସ୍ ହେଇଗଲାନ ଆଜ୍ଞା। ଆମ ଧାନ ବାଡ଼ି ଯାହା ଲୋନ୍ କରିକି ଏଇଟା କରିଥିଲୁ ଆମେ, ଏଇଟା ନାଇଁ ବିକିଲେ କେମିତି ସୁଝମୁ ତାହାକୁ?
ଆଜ୍ଞା, ଗଲା ଏନ୍ତା ଦିନ ଅଷାଢ଼ ମାସରୁ ଚାଷ କରି କରି ଯାଇଛୁ ଆଜ୍ଞା। ବର୍ତ୍ତମାନ ସେ ଅଷାଢ଼ ମାସ ଆସିଲାନ, ଧାନ ବିକି ନାଇଁ ପାରବାର୍ କି। ସୋସାଇଟି ଆସିକିରି କହୁଛୁ ଆଜ୍ଞା ଧାନ ଉଠ, ସେମାନେ ବୋଲଛନ୍ କି ଟାର୍ଗେଟ ସରିଗଲା ବୋଲଛନ୍, ଫେନ୍ ବି ମଗଉଛୁ ବୋଲଛନ୍, ଦେମୁ ବୋଲଛନ୍। ଧାନ ପକାଲୁନ 15-18 ଦିନ, 20 ଦିନ ହେଲାନ ଆଜ୍ଞା, ଜୁଗୁଛୁ, ହେଲେ ବି କାଇଁ ଧାନ ତ ନାଇଁ ଉଠବାର୍ ତାଲି। ଆଜି ଆମର ଧାନ ଟୋକନ କ୍ୟାନସେଲ ହେଲା, କାଲି ଉଠବା କେନ୍ ହିସାବେ ଧାନ ଆଜ୍ଞା?
ଆଜ୍ଞା, ଟାର୍ଗେଟ ତ ସରିଗଲା ବୋଲି କହୁଛନ୍, ଗାଡ଼ି ବି ନାଇଁ ହେବା। 15-20 ଦିନ ଆମେ ଆସିକି ରହିଲୁନ ଜୁଗି ଜୁଗି ରାତି ଦିନ, ହେଲେ ବି ଅସୁବିଧାରେ ବହୁତ ହେଉଛି। ସରକାରকে ମୋର ଏତିକି ଅନୁରୋଧ ଯେ ଆମର ମଣ୍ଡିରୁ ଧାନଟା ଉଠାଇଲେ ସମସ୍ତଙ୍କର ଉପକୃତ ହେବେ।
ତ ସିଧାସଳଖ ସେବା ସମବାୟ ସମିତିର ଯିଏ ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କେତେ ଟାର୍ଗେଟ ଥିଲା, କେତେ କିଣିଛନ୍ତି ଆଉ କେତେ ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାକୁ ଯାଉଛି?
ଆମର ଏଇ ବର୍ଷର ସୁଣ୍ଡିପଦର ମଣ୍ଡି ପାଇଁ ଟାର୍ଗେଟ୍ ଥିଲା 33,000। ସେଥିରୁ ସମସ୍ତ ଚାଷୀ ବିକି ଦେଇଛନ୍ତି। ଆଉ 2000 କୁଇଣ୍ଟାଲ ଆଉ ଦରକାର ଥିଲା ଚାଷୀମାନଙ୍କର ଚାହିଦା ଅନୁସାରେ, ତାଙ୍କର ଟୋକନ ଅନୁସାରେ ଟାର୍ଗେଟ୍। କିନ୍ତୁ ଆମେ ବହୁତ ଥର ଚେଷ୍ଟା କରିଛୁ, ଚିଠି ବି ଦେଇଛୁ, ଆମକୁ ଆମ ପ୍ୟାକ୍ସକୁ ଟାର୍ଗେଟ୍ ଦିଆଯାଏ ନାହିଁ, ଯଦ୍ୱାରା ଚାଷୀମାନେ ହନ୍ତସନ୍ତ ହୋଇ ଏଠି ମଣ୍ଡିରେ ପଡ଼ି ରହିଛନ୍ତି। ଆଗକୁ ରବି ରେଜିଷ୍ଟ୍ରେସନ୍ ପାଇଁ ଚାଷୀମାନେ ଆସୁଛନ୍ତି, କିନ୍ତୁ ଯେହେତୁ ଖରିଫ ସିଜିନ୍ର ମଣ୍ଡି ବନ୍ଦ ହେଇନାହିଁ, ଆମେ ରବି ରେଜିଷ୍ଟ୍ରେସନ୍ ବି କରିପାରୁନାହିଁ।
କାହା କାହାକୁ ଲିଖିତ ଅଭିଯୋଗ କରିଥିଲେ ଆଜ୍ଞା?
ଆମେ ସାର୍ ସିଏସ୍ଓଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ ଏବଂ ଟାର୍ଗେଟ୍ ମଧ୍ୟ ମାଗିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳିପାରିନାହିଁ।
ଯାହା କହୁଥିଲେ ଯେ ଯୋଗାଣ ବିଭାଗକୁ ସେମାନେ ଲିଖିତ ଅଭିଯୋଗ କରିଥିଲେ ଏବଂ ଯେହେତୁ ତାଙ୍କର ଟାର୍ଗେଟ ନାହିଁ, ସରକାରଙ୍କ ପାଖରେ ଟାର୍ଗେଟ ନାହିଁ, ଚାଷୀମାନଙ୍କ ଠାରୁ ସେମାନେ ଧାନ କିଣି ପାରୁନାହାନ୍ତି। ଏବଂ ଯଦି ଦେଖିବା, ଗୋଟେ ପ୍ରକାର ଖରିଫ ଋତୁ ଯାଇଛି ଏବଂ ଆଗାମୀ ଦିନରେ ରବି ଋତୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯେହେତୁ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ, ଆଗାମୀ ଦିନରେ କେମିତି ରବି ଚାଷ ପାଇଁ ପ୍ରସ୍ତୁତ ହେବେ, ସେ ନେଇ ବର୍ତ୍ତମାନ ଚାଷୀମାନେ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ ଅଛନ୍ତି। ବୌଦ୍ଧ ଜିଲ୍ଲା ସୁଣ୍ଡିପଦର ସେବା ସମବାୟ ସମିତିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।